Hello everyone. ତ ଆଜିର ରହିଛି ଜୁଲାଇ ପ୍ରଥମ ସପ୍ତାହରେ ମ୍ୟାଟ୍ରିକ ଫଳ, ଏହା କହିଛନ୍ତି ମନ୍ତ୍ରୀ ସମୀର ରଞ୍ଜନ ଦାସ। କିନ୍ତୁ ସ୍ଥିତି ଜଟିଳ, ଛିଣ୍ଡୁନି SA1 ଆଉ SA2ର ଅଙ୍କ, ଚିନ୍ତାରେ ବୋର୍ଡ଼। ତ SA1 ଆଉ SA2 ମାର୍କକୁ ନେଇ ଚିନ୍ତାରେ ରହିଛି ବୋର୍ଡ଼। ତ କ'ଣ ରହିଛି ଅପଡେଟ୍, ତ ଦେଖନ୍ତୁ ଯାହା ରହିଛି ଆଜିର ଅପଡେଟ୍। ତ ଏ ରହିଛି ଖବରକାଗଜ ପୃଷ୍ଠାରୁ। ଆଶା କରାଯାଉଥିଲା ଜୁନ୍ ଶେଷ ସୁଦ୍ଧା ମ୍ୟାଟ୍ରିକ ପରୀକ୍ଷା ଫଳ ପ୍ରକାଶ ପାଇବ, କିନ୍ତୁ ଏଥର ନୂଆ ପରୀକ୍ଷା ବ୍ୟବସ୍ଥାରେ ଫଳ ପ୍ରସ୍ତୁତି ବିଳମ୍ବ ହୋଇଛି। ଏଭଳି ସ୍ଥିତିରେ ରାଜ୍ୟ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଜୁଲାଇ ପ୍ରଥମ ସପ୍ତାହରେ ପରୀକ୍ଷା ଫଳ ପ୍ରକାଶ ପାଇବ ବୋଲି ଶନିବାର ଗଣମାଧ୍ୟମକୁ ଆଶା ଦେଖାଇଛନ୍ତି। ମନ୍ତ୍ରୀ ଶ୍ରୀ ଦାସ କହିଛନ୍ତି, ଖାତା ଦେଖା ଓ ଟ୍ୟାବୁଲେସନ୍ ସରି ଚୂଡ଼ାନ୍ତ ଫଳ ପ୍ରକାଶନ ପାଇଁ ପ୍ରୋସେସିଂ ଜାରି ରହିଛି। ପରୀକ୍ଷା ଫଳକୁ କିପରି ସମ୍ପୂର୍ଣ୍ଣ ନିର୍ଭୁଲ କରାଯିବ, ସେଥିପାଇଁ ସମସ୍ତ ବନ୍ଦୋବସ୍ତ କରାଯାଉଛି। ଆମେ ଆଶାବାଦୀ ଯେ ଜୁଲାଇ ପ୍ରଥମ ସପ୍ତାହରେ ପରୀକ୍ଷା ଫଳ ବାହାରିବ। ଅପରପକ୍ଷରେ କିନ୍ତୁ ଏଇ ଯେଉଁ ଟ୍ୟାବୁଲେସନ୍ ପ୍ରକ୍ରିୟା ରହିଛି, ପରେ ଚୂଡ଼ାନ୍ତ ଫଳାଫଳ ପ୍ରସ୍ତୁତିକୁ ନେଇ ଜଟିଳ ସ୍ଥିତିରେ ଘାଣ୍ଟି ହେଉଛି ପରୀକ୍ଷା ପରିଚାଳନାକାରୀ ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼। ସମେଟିଭ୍ ଆସେସମେଣ୍ଟର ଖାତା ଦେଖା ଓ ଟାବୁଲେସନ୍ ପ୍ରକ୍ରିୟା ଶେଷ ହୋଇଥିଲେ ମଧ୍ୟ ଚୂଡ଼ାନ୍ତ ଫଳାଫଳ ପ୍ରସ୍ତୁତି ହୋଇପାରୁନାହିଁ। ପରୀକ୍ଷାର୍ଥୀଙ୍କ ଯାହା ରହିଥିଲା ସମେଟିଭ୍ ଆସେସମେଣ୍ଟ 1 ଏବଂ ସମେଟିଭ୍ ଆସେସମେଣ୍ଟ 2ର ଫଳ ମଧ୍ୟରେ ଯେଉଁଥିରେ ସର୍ବାଧିକ ମାର୍କ ରହିଥିବ, ସେହି ମାର୍କକୁ ଆଧାର କରି ଚୂଡ଼ାନ୍ତ ରେଜଲ୍ଟ ପ୍ରସ୍ତୁତ କରାଯିବା ପାଇଁ ଯିବାର ଜଟିଳ ଅଙ୍କ ଭିତରେ ଫସିଛି ବୋର୍ଡ଼। ଅଙ୍କ ଛିଣ୍ଡୁ ନଥିବାରୁ ଅଦ୍ୟାବଧି ରେଜଲ୍ଟ ପ୍ରସ୍ତୁତି ଚୂଡ଼ାନ୍ତ ହୋଇପାରୁନାହିଁ ବୋଲି ବୋର୍ଡ଼ର ଜଣେ ଅଧିକାରୀ କହିଛନ୍ତି। ତ ରେଜଲ୍ଟ ପ୍ରସ୍ତୁତିରେ ବିଳମ୍ବ ହୋଇଥିବାରୁ ଫଳ ପ୍ରକାଶନ ପ୍ରକୃତ ତାରିଖକୁ ନେଇ କର୍ତ୍ତୃପକ୍ଷ ଚ୍ୟାଲେଞ୍ଜର ସମ୍ମୁଖୀନ ହୋଇଛନ୍ତି। ତଥାପି ଜୁଲାଇ ପ୍ରଥମ ସପ୍ତାହରେ ସମସ୍ତ କାର୍ଯ୍ୟ ଶେଷ ହେବ ବୋଲି ସମ୍ପୃକ୍ତ ଅଧିକାରୀ କହିଛନ୍ତି। ତେଣୁ ସୂଚନାଯୋଗ୍ୟ, ପୁରୁଣା ମ୍ୟାଟ୍ରିକ ପରୀକ୍ଷା ଢାଞ୍ଚାକୁ ବୋର୍ଡ଼ ରଦ୍ଦ କରି ନୂଆ ବର୍ଷ, ଏ ଯେଉଁ ବର୍ଷ ନୂଆ, ଏଇ ଯେଉଁ ଚଳିତ ବର୍ଷ ଚାଲିଥିଲା କୋଭିଡ଼ ସମୟରେ, ନୂଆ ବ୍ୟବସ୍ଥାରେ ପରୀକ୍ଷା ଆୟୋଜନ କରିଥିଲା। ବୋର୍ଡ଼ କର୍ତ୍ତୃପକ୍ଷ ନିଜ ଉଦ୍ୟମରେ ପ୍ରଥମେ ଗତ ଜାନୁଆରୀରେ SA1 ପରୀକ୍ଷା ରାଜ୍ୟରେ କରାଇଥିଲେ। ସେହିପରି ଏପ୍ରିଲ 29ରେ SA2 ପରୀକ୍ଷା କରାଇଥିଲେ। SA1 ଏବଂ SA2 ପରୀକ୍ଷା ଫଳକୁ ମିଶାଇ ରେଜଲ୍ଟ ପ୍ରସ୍ତୁତ ହେବ ବୋଲି ବୋର୍ଡ଼ କର୍ତ୍ତୃପକ୍ଷ ନିୟମ ଧାର୍ଯ୍ୟ କରିଥିଲେ। ମାତ୍ର ପରବର୍ତ୍ତୀ ସମୟରେ ଗଣଶିକ୍ଷା ବିଭାଗ ଉକ୍ତ ନିୟମରେ ପରିବର୍ତ୍ତନ କରିଥିଲା। ବୋର୍ଡ଼ ଉପରେ ଦ୍ୱାରା ପରିଚାଳିତ ଦୁଇଟି ଯାକ ପରୀକ୍ଷା ମଧ୍ୟରୁ ପରୀକ୍ଷାର୍ଥୀ ଯେଉଁଥିରେ ସର୍ବାଧିକ ନମ୍ବର ରଖିଥିବେ, ଉକ୍ତ ନମ୍ବର ଆଧାରରେ ରେଜଲ୍ଟ ପ୍ରସ୍ତୁତ କରାଯିବ ବୋଲି ସ୍ଥିର କରାଯାଇଥିଲା। ଏସବୁ ପ୍ରସ୍ତୁତିରେ ମଧ୍ୟ ଦୁଇଟି ଯାକ ପରୀକ୍ଷାରେ ପରୀକ୍ଷାର୍ଥୀଙ୍କର ଅନୁପସ୍ଥିତି ଅଧିକ ଅଡ଼ୁଆ ସୃଷ୍ଟି କରିଛି। ରାଜ୍ୟରେ SA1ରେ ପ୍ରାୟ 35,000 ପରୀକ୍ଷାର୍ଥୀ ଅନୁପସ୍ଥିତ ରହିଥିବା ବେଳେ SA2ରେ 43,000 ପରୀକ୍ଷାର୍ଥୀ ପରୀକ୍ଷା ଦେଇନଥିଲେ। କିଛି SA1ରେ ବିଷୟରେ ପରୀକ୍ଷା ଦେଇଥିବା ବେଳେ SA2ରେ କେତେକ ବିଷୟରେ ଅନୁପସ୍ଥିତ ରହିଛନ୍ତି। SA1 ଆଉ SA2 ଅନୁପସ୍ଥିତ ପରୀକ୍ଷାର୍ଥୀଙ୍କର କେଉଁ ଆଧାରରେ ଚୂଡ଼ାନ୍ତ ରେଜଲ୍ଟ ପ୍ରସ୍ତୁତ କରାଯିବ, ସେହି ଜଟିଳ ଗଣିତ ଭିତରେ ଏବେ ବୋର୍ଡ଼ ଉବୁଟୁବୁ। ଏଭଳି ସ୍ଥିତିରେ ଟାବୁଲେସନ୍ ପ୍ରକ୍ରିୟାରେ ପ୍ରାୟ 5000 ପରୀକ୍ଷାର୍ଥୀଙ୍କର ଜୋନ୍ କୋଡ଼୍ ମଧ୍ୟ ସହ ପରୀକ୍ଷାର୍ଥୀଙ୍କର ଖାତା କୋଡ଼୍ ଆଉ ରୋଲ୍ ନମ୍ବର ମେଳ ନ ଖାଇବାରୁ ବୋର୍ଡ଼କୁ ଦୁଇଗୁଣା ଅଧିକ ପରିଶ୍ରମ କରିବାକୁ ପଡ଼ୁଥିବା ମଧ୍ୟ ଜଣାପଡ଼ିଛି। ତ ଏଇଭଳି ରହିଛି ପ୍ରୋବ୍ଲେମ୍, ଯେଉଁଥିପାଇଁ କି ରେଜଲ୍ଟ ଆସିବା ବିଳମ୍ବ ବାରମ୍ବାର ହେଉଛି। ତ ଆଗାମୀ ସମୟରେ କ'ଣ ଅପଡ଼େଟ୍ ରହିବ, ସେ ଅପଡ଼େଟ୍ ଆମେ ନିଶ୍ଚିନ୍ତ ନେଇ ଆସିବା। ତ ଯେଉଁମାନେ ନୂଆ ଅଛନ୍ତି, ତ ଚ୍ୟାନେଲକୁ ନିଶ୍ଚିନ୍ତ ରୂପେ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ବୋର୍ଡ଼ ରେଜଲ୍ଟ ଆଧାରିତ ପ୍ରତିଟି ଅପଡ଼େଟ୍ ସର୍ବପ୍ରଥମେ ପାଇପାରିବେ। Thank you.